ନମସ୍କାର, ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ ଆଜକୁ 2011 ମସିହା ନଭେମ୍ବର ମାସ 5 ତାରିଖ ଦିନ ମୁଁ ଗୁଜୁରାଟରେ ମନ୍ଦିରରେ ଖସି ପଡ଼ିଲି। ତାପରେ ସେ କଣ୍ଟ୍ରାକ୍ଟର ମାଧ୍ୟମରେ ଏପର୍ଯ୍ୟନ୍ତ ମୁଁ ତା ମାଧ୍ୟମରେ ନ୍ୟାୟ ପାଇବା ପାଇଁ ଚାରିଆଡ଼େ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରୁନି। ତେଣୁ ମୁଁ ଏତିକି ବିନତି କରୁଛି ଯେ ମୋର ଅଫିସିଆଲି ମ୍ୟାଟର କାଗଜପତ୍ରକୁ ଅନୁଯାୟୀ ମୋତେ ନ୍ୟାୟ ଦିଆଯାଉ ତୁରନ୍ତ, ନହେଲେ ମୁଁ ମୋର ଜୀବନ ଆତ୍ମହତ୍ୟା କରିବି ବୋଲି ଏ ମୋର ଡିସିସନ୍, ଲାଷ୍ଟ ଡିସିସନ୍ ହେଲା। ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇ ଜୁଲାଇ 16 ତାରିଖ ଦିନ ଗ୍ରିଭାନ୍ସରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଭିଯୋଗ ପତ୍ର ଦେଇଥିଲି। ବାଲେଶ୍ୱର କଲେକ୍ଟରଙ୍କୁ ବି 22 ତାରିଖ ଦିନ ଔପଦା ଗ୍ରିଭାନ୍ସରେ ବି ଦେଇଛି। ତା ପୂର୍ବରୁ ବି ବାରମ୍ବାର କଲେକ୍ଟରଙ୍କୁ ଯାଇକି ଭେଟିଛି, ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମୋର କାମଟି ଅଟକି ରହିଛି। ଡିଷ୍ଟ୍ରିକ୍ଟ ଲେବର କମିଶନର ଯେତିକିବେଳେ ମୋର କନ୍ୟା କମ୍ପେନସେସନ୍ ବାବଦକୁ 4,96,644 ଟଙ୍କା ଦେବା, ମାନେ କଣ୍ଟ୍ରାକ୍ଟର ଦେବା ପାଇଁ ବାଧ୍ୟ ମାନେ କରାଯାଇଥିଲା, ଧାର୍ଯ୍ୟ କରାଯାଇଥିଲେ ମଧ୍ୟ କଲେକ୍ଟର ସାର୍ ମୋର ନ୍ୟାୟଟା ପ୍ରଦାନ କରିବା କଥା, କିନ୍ତୁ ଆଜକୁ 5 ମାସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ମିଳିପାରୁନି। ତେଣୁ ମୁଁ ବାଧ୍ୟ ହୋଇ ମୋ ଜୀବନ ତ୍ୟାଗ କରିବି ବୋଲି ମୁଁ ଚାହୁଁଛି। ତ ଏତିକି ମୁଁ ଗୁହାରି ବିନତି ବାଲେଶ୍ୱର ପ୍ରଶାସନକୁ ଜଣାଉଛି ଯେ ତୁରନ୍ତ ମୋତେ ନ୍ୟାୟ ପ୍ରଦାନ କରାଯାଉ। ମୁଁ କେତେଥର ମାନେ ଅଫିସିଆଲି ମ୍ୟାଟରଠୁ ଆରମ୍ଭ କରି ଦୌଡ଼ିବି? ଜଣେ ମୋ ଦିବ୍ୟାଙ୍ଗତ ହେଇଥିଲେ ମଧ୍ୟ ମୋତେ ନ୍ୟାୟ ଦିଆଯାଇ ପାରୁନାହିଁ।